ନମସ୍କାର ଫ୍ରେଣ୍ଡସ୍, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଫେଷ୍ଟ ଅନଲାଇନ୍ ଏଜୁକେସନ୍କୁ। ଆଜି ଆମେ ଡିସ୍କସନ୍ କରିବା 26/6/2020ର କରେଣ୍ଟ ଆଫେୟାର ନ୍ୟୁଜ୍ ବିଷୟରେ। ଚାଲନ୍ତୁ ବର୍ତ୍ତମାନ ସେସନ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଅଛି ଆଜି, International Day Against Drug Abuse and Illicit Trafficking is observed on 26 June. ଆଚ୍ଛା, ଆଜି ହେଉଛି 26 ଜୁନ୍। 26 ଜୁନ୍ରେ କେଉଁ ଡେ ପାଳନ କରାଯାଉଛି ନା ଯେଉଁ ନିଶା ଦ୍ରବ୍ୟ ବା ନିଶା ମେଡ଼ିସିନ ଯେଉଁ ୟୁଜ୍ କରୁଛନ୍ତି, ତାକୁ କେମିତି ଦୂର କରାଯିବ, ସେଇ ଦୂରୀକରଣ ପାଇଁ ଆଜି ଦିବସଟି ପାଳନ କରାଯାଉଛି 26 ଜୁନରେ। ଆପଣଙ୍କୁ ମୁଁ ଟୋଟାଲ ଏଇ ମାସ ଏଣ୍ଡ ହେଲେ ଜୁନ୍ 1ରୁ ଜୁନ୍ 30 ପର୍ଯ୍ୟନ୍ତ, ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ଯେତିକି ବି ଡେ ରହିବ, ଇମ୍ପୋର୍ଟାଣ୍ଟ ଡେଜ୍, ଯାହାକି ଏକ୍ଜାମ୍ରେ ଆସିବ, ମୁଁ ତା'ର ଲିଷ୍ଟ ଆପଣଙ୍କୁ ପ୍ରଦାନ କରିଦେବି। ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି ନା ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଯିଏକି ୱାଇ.ଏସ୍. ଜଗନମୋହନ ରେଡ୍ଡି, ସେ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି ନା କ'ଣ ନା କାପୁ କମ୍ୟୁନିଟି, ଯେଉଁ କାପୁ କମ୍ୟୁନିଟି ଅଛନ୍ତି ସେଇମାନଙ୍କ ବିଷୟରେ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି। ତା ନାଁ ହେଉଛି ୱାଇଏସ୍ଆର୍ କାପୁ ନେସ୍ତମ। ଦେଖନ୍ତୁ, ଆପଣଙ୍କୁ ଯେଉଁଠି ବି ୱାଇଏସ୍ଆର୍ ଆସିବ, ଆପଣ ସେଇ ସ୍କିମ୍ଟା ଭାବିବେ ଯେ ଆନ୍ଧ୍ରପ୍ରଦେଶର ରିଲେଟେଡ୍ ଅଛି। ତ ଏମାନେ ଏଇ ସ୍କିମ୍ଟା ହେଇଛି କେବଳ ଓମେନ୍ ମାନଙ୍କ ପାଇଁ ହେଇଛି। ଦେଖନ୍ତୁ, ବହୁତ ଗୁଡ଼ିଏ ସ୍କିମ୍ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯିଏକି ଅଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡିଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଜଗନନ୍ନା ବସତି ଦୀଭେନା, ପେନସନ୍ କନୁକା, ଆରୋଗ୍ୟଶ୍ରୀ, ମତ୍ସ୍ୟକରା ଭରୋସା, ନାଡୁ ନେଡୁ, ରାଇତୁ ଭରୋସା, କାନ୍ତି ଭେଲୁଗୁ, ବାହାନା ମିତ୍ର, ଇନି ବାଦେକେ ପେନସନ୍, ଲ ନେସ୍ତମ, ନେସ୍ତନା ନେସ୍ତମ, ଆମ୍ମାବୋଡ଼ି, ଏଇଗୁଡ଼ାକ ସବୁ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ ଉପରୋକ୍ତ ସବୁଗୁଡ଼ିକ ସ୍କିମ୍ ଲଞ୍ଚ କରାଯାଏ, ଯାହାକି ଜାନୁଆରୀରୁ ଜୁନ୍ ଭିତରେ ଲଞ୍ଚ କରାଯାଇଅଛି। ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଅଛି, Australia and New Zealand host FIFA Women's World Cup 2023। 2023ରେ ଯେଉଁ ଓମେନ୍ସଙ୍କର ୱାର୍ଲଡ କପ୍ ହେବ ଫିଫାର, ତାହାକୁ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମିଶିକି ହୋଲ୍ଡ କରିବେ। ଆଚ୍ଛା, ଚାଲନ୍ତୁ ଦେଖିବା 2022ରେ ଯେଉଁ ୱାର୍ଲଡ କପ୍ ହେବ ଫିଫାର ମେନ୍ସ ବାଲା ହେବ 2022ରେ, ତାକୁ କିଏ ହୋଷ୍ଟ କରିବେ ନା ଦୋହା ହୋଷ୍ଟ କରିବ, ଦୋହା ଯାହାକି କତରରେ ହେବ। ତାପରେ ପ୍ରତି 4 ବର୍ଷରେ ହେଉଛି, ତ 2026ରେ ପୁଣି ହେବ ଫିଫା ୱାର୍ଲଡ କପ୍ ମେନ୍ସର। ତାକୁ ତିନିଟା କଣ୍ଟ୍ରି ମିଶିକି କରୁଛନ୍ତି। କିଏ କିଏ? ୟୁଏସ୍ଏ, ମେକ୍ସିକୋ ଏବଂ କାନାଡ଼ା କରିବେ। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ନ୍ୟୁଜ୍ ଆଡ଼କୁ ଯିବା। ଦେଖନ୍ତୁ, ନେକ୍ସଟ ଅଛି Purnima Jene who passed away recently. ଏ ବର୍ତ୍ତମାନ ପୂର୍ଣ୍ଣିମା ଜେନେ ଯିଏକି ଚାଲି ଯାଇଛନ୍ତି, ସିଏ କ'ଣ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍ ନା ସିଏ ହେଉଛନ୍ତି former Indian air rifle shooter. ଯେହେତୁ ଇଏ ଏବେ ବର୍ତ୍ତମାନ ଚାଲି ଯାଇଛନ୍ତି, ସିଏ ନ୍ୟୁଜ୍ରେ ଥିଲେ, ତେଣୁକରି କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଏଇଭଳି ଆସିପାରେ ଯିଏ ପୂର୍ଣ୍ଣିମା ଜେନେ ଯିଏକି ବର୍ତ୍ତମାନ ଆମକୁ ଛାଡ଼ି ଯାଇଛନ୍ତି, ସିଏ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? ତାହେଲେ ଆନ୍ସର୍ ହେବ ଏୟାର ରାଇଫେଲ୍ ସହିତ ରିଲେଟେଡ୍। ନେକ୍ସଟ ଦେଖନ୍ତୁ, Mount Merapi is located in which country? Mount Merapi ଯେଉଁଟାକି ଗୋଟେ ବଡ଼ ପାହାଡ଼, ସେ କେଉଁ ଦେଶରେ ଅଛି ନା ଇଣ୍ଡୋନେସିଆରେ ଅବସ୍ଥିତ। ତ ଚାଲନ୍ତୁ ବର୍ତ୍ତମାନ ଇଣ୍ଡୋନେସିଆ ବିଷୟରେ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଆମର ଜାକାର୍ତ୍ତା, ଯିଏକି ଏଇ ଜାଭା ଆଇଲ୍ୟାଣ୍ଡରେ ଅଛି। ଏବଂ ଏହା ବର୍ତ୍ତମାନ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଇଣ୍ଡୋନେସିଆର କ୍ୟାପିଟାଲକୁ ଚେଞ୍ଜ କରାଯିବ, ଯାହାର ନାଁ ହେବ ଇଷ୍ଟ କାଲିମଣ୍ଟାନ। ନେକ୍ସଟ ନ୍ୟୁଜ୍ ଅଛି ଡକ୍ଟର ହର୍ଷବର୍ଦ୍ଧନ, ଯିଏକି ଅଛନ୍ତି ଆମର Health and Family Welfare Minister, ସିଏ କ'ଣ କରିଛନ୍ତି? ଗୋଟେ ଇ ବ୍ଲଡ୍ ସର୍ଭିସ୍ ଲଞ୍ଚ କରିଛନ୍ତି। ଇ ବ୍ଲଡ୍ ସର୍ଭିସ୍ କହି ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାକି ରେଡ୍ କ୍ରସ୍ ସୋସାଇଟିର ଡେଭଲପମେଣ୍ଟ ପାଇଁ କରାଯାଇଅଛି। ଆପଣଙ୍କୁ ଯେଉଁଭଳି କହିଲି, ୟୁନିୟନ ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି କିଏ ନା ଡକ୍ଟର ହର୍ଷବର୍ଦ୍ଧନ, ସିଏ ଗୋଟେ ଇ ବ୍ଲଡ୍ ସର୍ଭିସ୍ ଲଞ୍ଚ କରିଛନ୍ତି। ଦେଖନ୍ତୁ, ଯେହେତୁ ରେଡ୍ କ୍ରସ୍ ବିଷୟରେ କି ନ୍ୟୁଜ୍ରେ ଆସିଲା, ତ ରେଡ୍ କ୍ରସ୍ ୱାର୍ଲଡ ଯେଉଁ ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ କମିଟି କେଉଁଠି ଅବସ୍ଥିତ ଅଛି ନା ଜେନେଭା, ସୁଇଜରଲ୍ୟାଣ୍ଡରେ ଆର ହେଡ଼କ୍ୱାର୍ଟର ଅଛି, ଯାହାକୁ ଆଇସିଆରସି କୁହାଯାଏ। ଏବଂ World Red Cross and Red Crescent Day କେବେ ପାଳନ କରାଯାଏ? 8 ମେରେ ପାଳନ କରାଯାଏ। ଦେଖନ୍ତୁ, ଆମେ ପ୍ରତିଟି ନ୍ୟୁଜ୍ ଯାହାକି ଆମର ଅପସନ୍ରେ ଆସୁଛି କି କରେଣ୍ଟ ନ୍ୟୁଜ୍ ରହୁଛି, ତ ଆମେ କ'ଣ କରିବା, ତା ରିଲେଟେଡ୍ ଫ୍ୟାକ୍ଟ ଗୁଡ଼ାକୁ ମଧ୍ୟ ମନେ ରଖିବା, ଯେମିତି ଯାହାଫଳରେ ଆମେ କ'ଣ କରିବା, ବହୁତ ଜିନିଷ କଭର କରିପାରିବା ଏବଂ ଆମ ଏକ୍ଜାମ୍ରେ ଆମକୁ ସାହାଯ୍ୟ ହେବ। ଦେଖନ୍ତୁ, ଯିଏ ଅଛନ୍ତି ଅଏଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ସେଣ୍ଟ୍ରାଲ ମିନିଷ୍ଟର, ସିଏ ଏବଂ ଆମ ଓଡ଼ିଶାର ମନ୍ତ୍ରୀ, ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ଦୁଇ ଜଣ ମିଶିକି ଗୋଟେ ପ୍ୟାଡ୍ ପାରାଦୀପରେ।
ଇନାଗୁରେଟ୍ କରିଛନ୍ତି। ତାହା କ'ଣ ହେବ ନା Product Application and Development Centre, ପ୍ୟାଡ୍ର full form, ଯାହାକି କେଉଁଠି ଲଞ୍ଚ ହେଇଛି ନା ପାରାଦୀପରେ। ଆଚ୍ଛା, ଏହାର କାମ କ'ଣ ରହିବ ନା ପ୍ଲାଷ୍ଟିକ୍ କ୍ଷେତ୍ରରେ ଆମର ଯେଉଁ ନୂଆ ନୂଆ ଏଣ୍ଟରପ୍ରେନର ଅଛନ୍ତି, ସେଇମାନଙ୍କର ଡେଭଲପମେଣ୍ଟ ପାଇଁ କାର୍ଯ୍ୟ କରାଯିବ। ତ ଚାଲନ୍ତୁ, ବର୍ତ୍ତମାନ ଓଡ଼ିଶା ଯେହେତୁ ନ୍ୟୁଜ୍ରେ ଆସିଲା, ଓଡ଼ିଶାର କିଛିଟା ସ୍କିମ୍ ବିଷୟରେ ଡିସ୍କସନ୍ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ସ୍କିମ୍ ଲଞ୍ଚ କରିଛି। ତା ମଧ୍ୟରେ ଅଛି କାଳିଆ ସ୍କିମ୍, ପିଠା ସ୍କିମ୍, ଆମ ଘରେ LED scheme, Sunetra scheme, ଅବଢ଼ା scheme, e certificate project, ଜଲସାଥୀ programme, ଜଗ ମିଶନ, ମୋ ଜୀବନ ମୋ ପ୍ରତିଭା, ମୋ ସରକାର, ମୋ ପରିବାର, ମୋ କଲେଜ ପ୍ରୋଗ୍ରାମ। ଦେଖନ୍ତୁ, ଯେଉଁଥିରେ ମୋ ବୋଲି ୱାର୍ଡ଼ ଆସିବ, ଆପଣ ଜାଣିଦେବେ ଯେ ଏହା ଓଡ଼ିଶାର ଯେକୌଣସି ସ୍କିମ୍। ଯେପରି ଆପଣ ଆନ୍ଧ୍ରପ୍ରଦେଶରେ ଦେଖିଲେ YSR ଆସୁଛି, ସେହିପରି ଓଡ଼ିଶାରେ ପ୍ରାୟ ସ୍କିମ୍ରେ ମୋ ଆସେ। ତ ତେଣୁକରି ଆମେ ଏବେ ଓଡ଼ିଶାର କିଛି ସ୍କିମ୍ ବିଷୟରେ ଡିସ୍କସନ୍ କଲେ, ଯାହାକି ଜାନୁଆରୀରୁ ଜୁନ୍ ଭିତରେ ଲଞ୍ଚ କରାଯାଇଛି। ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଅଛି ହିମାଚଳ ପ୍ରଦେଶ ଉପରେ। ବର୍ତ୍ତମାନ ଏଇ ବର୍ଷର ଯେଉଁ 2020ର ଇ ପଞ୍ଚାୟତ ରାଜ ପୁରସ୍କାର ଦିଆଯାଇଛି, ତାହା ହିମାଚଳ ପ୍ରଦେଶର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଯିଏ ୱିନ୍ କରିଅଛି। ତ ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ରାଜ ମିନିଷ୍ଟର କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମାର ଅଛନ୍ତି ସେଣ୍ଟ୍ରାଲର ଏବଂ ହିମାଚଳ ପ୍ରଦେଶର CM ଅଛନ୍ତି ଜୟରାମ ଠାକୁର। ଦେଖନ୍ତୁ, ଆମେ ଯେପରି ଆପଣଙ୍କୁ କହିଥିଲୁ ଯେ ଡେଲି ଆମେ ଗୋଟିଏ ଷ୍ଟେଟ୍ ବିଷୟରେ ଡିସ୍କସନ୍ କରିବା, ଗୋଟେ କଣ୍ଟ୍ରି ବିଷୟରେ ଡିସ୍କସନ୍ କରିବା ଏବଂ ଆମେ ତା ସହିତ ଇଣ୍ଟରନ୍ୟାସନାଲ୍ ଯେତିକି ଅର୍ଗାନାଇଜେସନ୍ ଅଛି, ଅର୍ଗାନାଇଜେସନ୍ ବିଷୟରେ ବି ଆପଣଙ୍କୁ କୋଶ୍ଚିନ୍ ଆସୁଛି। ଯେମିତିକି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ପଚରାଯାଏ, ତାର ହେଡ଼୍ କିଏ ଅଛନ୍ତି, ଏମିତି ପଚାରନ୍ତି। ତ ଏଭଳିଆ ଡିସ୍କସନ୍ କରିବା ଏବଂ ଯେତେବେଳେ ଆମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସରିଯିବ, ତାପରେ ଆମେ ଏମିତି ବୁକ୍ସର ବି ଆଣିବା, ବହୁତ ଗୁଡ଼ିଏ ଆମେ ଆଡ଼୍ କରିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆମେ ଯେ କ'ଣ ରଖିଛେ ନା ୟୁନିସେଫ୍। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ ଅଛି? United Nation Children Emergency Fund. ତ ଆର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ହେଡ଼କ୍ୱାର୍ଟର ଦେଖନ୍ତୁ ଅଛି ନ୍ୟୁୟର୍କ ସିଟିରେ ଅଛି ଏବଂ ଏହା 190ଟି ଦେଶରେ କାମ କରୁଅଛି। ଏବଂ ୟୁନାଇଟେଡ୍ ନେସନ୍କୁ ତାର ଯେଉଁ ପିଲାଙ୍କ ବିଷୟରେ ଭଲ କାମ, ଯାହାକି ପିଲାଙ୍କର ୱେଲଫେୟାର ଉପରେ କାମ କରେ, ପିଲାଙ୍କର ଡେଭଲପମେଣ୍ଟ ଉପରେ କାମ କରେ, ଏଜୁକେସନ୍ ଉପରେ କାମ କରେ। ତ ଯେହେତୁ ଏତେ ଭଲ କାମ କରୁଛି, ତ ତେଣୁ ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା। ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା କେବେ ନା 1965ରେ ମିଳିଥିଲା। କାହାକୁ? ୟୁନିସେଫ୍କୁ ନୋବେଲ ପିସ୍ ପ୍ରାଇଜ୍ ମଧ୍ୟ ମିଳିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି ନା Islamic Revolutionary Guard Corps has announced that it will set up its permanent military base in which ocean? ଆଚ୍ଛା, ସେ କ'ଣ କରିବ ନା ଗୋଟିଏ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ଯିଏ କ'ଣ କରିବ, ତାର ପରମାନେଣ୍ଟ ଗୋଟେ ମିଲିଟାରୀ ବେସ୍ ସେଟେଲ୍ କରିବ। କେଉଁଥିରେ ନା ଇଣ୍ଡିଆନ୍ ଓସେନ୍ରେ ସେଟେଲ୍ କରିବ। ଏହା ଗୋଟିଏ ସେ ଚାହୁଁଛି ଯେ ଆମର ଇଣ୍ଡିଆନ୍ ଓସେନ୍ରେ ସେଟଅପ୍ କରିକି ତାର ମିଲିଟାରୀ ବେସ୍କୁ ସେଠି ତାର ବହୁତ ଗୁଡ଼ାଏ କାମ କରିବ। ନା କେବେ ସୁଦ୍ଧା? ମାର୍ଚ୍ଚ 2021 ସୁଦ୍ଧା ସେ ତାର ପରମାନେଣ୍ଟ ମିଲିଟାରୀ ବେସ୍ ସେଟଅପ୍ କରିବ। ଦେଖନ୍ତୁ, ଯେଉଁ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସକୁ ଆମର ୟୁନାଇଟେଡ୍ ଷ୍ଟେଟ୍, ସାଉଦି ଆରାବିଆ ଏବଂ ବାହାରେନ୍ ଏହାକୁ ଗୋଟିଏ ଟେରୋରିଷ୍ଟ ଅର୍ଗାନାଇଜେସନ୍ ବୋଲି ଡିକ୍ଲେୟାର କରିଛନ୍ତି। ଏଇ ଯେଉଁ ଅର୍ଗାନାଇଜେସନଟା କେଉଁ ଦେଶରୁ ରିଲେଟେଡ୍ କରୁଛି ନା ଇରାନରୁ ରିଲେଟେଡ୍ କରୁଛି। ଇରାନର କ୍ୟାପିଟାଲ କ'ଣ? ତେହେରାନ ଏବଂ ଇରାନିଆ ରିଅଲ ଚାଲୁଛି। ତାଙ୍କର ଯିଏ ହେଡ୍ ଅଛନ୍ତି ହାସନ ରୁହାନି ଅଛନ୍ତି ତାଙ୍କର ହେଡ୍। ବର୍ତ୍ତମାନ ଦେଖନ୍ତୁ, ଇରାନର ଲୋକେସନ୍ ଟିକେ ଦେଖିଦେବା। ଦେଖନ୍ତୁ, ୱେଷ୍ଟ ପଟେ ରହିଛି ଇରାକ, ଇଷ୍ଟ ପଟେ ରହିଛି ଆଫଗାନିସ୍ତାନ ଏବଂ ସାଉଥ ପଟେ ରହିଛି, ନର୍ଥ ପଟେ ରହିଛି ଦେଖ ତୁର୍କମେନିସ୍ତାନ ଏବଂ ଆଜରବାଇଜାନ ରହିଛି ଏବଂ ସାଉଥ ପଟେ ରହିଛି ଗୋଟିଏ ସି ରହିଛି ଏବଂ ଏପଟେ ସାଉଦି ଆରାବିଆ ମଧ୍ୟ ରହିଛି। ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି ନା actor Priyanka Chopra and film maker Anurag Kashyap, ଯାହାକୁ କି International Film Festival, Toronto International Film ଫେଷ୍ଟିଭାଲର 15 ସେଲିବ୍ରେସନରେ କ'ଣ କରାଯାଇଛି ନା ଆମ୍ବାସେଡର ଆକାରରେ ନିଯୁକ୍ତ କରାଯାଇଅଛି। ତ ଦେଖନ୍ତୁ, ବହୁତ ଗୁଡ଼ାଏ ଆମର ଆମ୍ବାସେଡର ମଧ୍ୟ ରିସେଣ୍ଟଲି ଲଞ୍ଚ କରାଯାଇ, ତାର ମଧ୍ୟ ଆମେ ଲିଷ୍ଟ ଆମେ ନେକ୍ସଟ ଯେତେବେଳେ ଆମର କରେଣ୍ଟ ଆଫେୟାର ଆସିବ କି ଆମେ ନେକ୍ସଟ ୱିକ୍ରେ ଆପଣଙ୍କୁ ଆମ୍ବାସେଡର ମଧ୍ୟ ଲିଷ୍ଟ ପ୍ରଦାନ କରିଦେବୁ। ଦେଖନ୍ତୁ, ନ୍ୟୁଜ୍ରେ ଅଛି କ'ଣ ନା ଫର୍ମର ଇଂଲଣ୍ଡର କ୍ୟାପ୍ଟେନ୍ ଯିଏ ଅଛନ୍ତି କ୍ଲେର୍ କ୍ୟାନର, ତାଙ୍କୁ କ'ଣ କରାଯାଇଛି ନା ମେଲବର୍ଣ୍ଣ କ୍ରିକେଟ କ୍ଲବର ଫାଷ୍ଟ ଫିମେଲ୍ ଭାବରେ, ଦେଖନ୍ତୁ, ଫାଷ୍ଟ ଫିମେଲ୍ ଭାବରେ ପ୍ରେସିଡେଣ୍ଟ ଆକାରରେ ନିଯୁକ୍ତ କରାଯାଇଛି। ଦେଖନ୍ତୁ, ଯେଉଁଠି ଫାଷ୍ଟ ଶବ୍ଦଟି ଆସିଯାଉଛି, ସେଇ ନ୍ୟୁଜ୍ଟି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ମେଲବର୍ଣ୍ଣ କ୍ରିକେଟ କ୍ଲବର କ'ଣ କରାଯାଇଛି ନା ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଭାବରେ କାହାକୁ ଲଞ୍ଚ କରାଯାଇଛି, କାହାକୁ ନିଯୁକ୍ତି ଦିଆଯାଇଛି? କ୍ଲେର୍ କର୍ଣ୍ଣରକୁ ନିଯୁକ୍ତି ଦିଆଯାଇଛି। ତ ତ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ଆଡ଼କୁ ଯିବା। ନେକ୍ସଟ ଦେଖନ୍ତୁ ଅଛି, Cabinet has approved which airport as the international airport? International airport ଆକାରରେ କାହାକୁ ବର୍ତ୍ତମାନ କ୍ୟାବିନେଟ୍ ଆପ୍ରୁଭ୍ ଦେଇଛି ନା କୁଶୀନଗର, ଯାହାକି ଆମର କେଉଁଠି ଉତ୍ତରପ୍ରଦେଶରେ ଅଛି, ତାକୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବରେ ନାମିତ କରିଛି। କାହିଁକି ନା ଦେଖନ୍ତୁ, ବୁଦ୍ଧ ଧର୍ମ ରିଲେଟେଡ୍ ଯେତିକି ଲୋକ ଅଛନ୍ତି କି ବୁଦ୍ଧ ଧର୍ମ ପ୍ରଚାର ପ୍ରସାର ପାଇଁ ଏଇ ଯେଉଁ କୁଶୀନଗର ଅଛି, ଯାହାକି ବୁଦ୍ଧ ଧର୍ମ ରିଲେଟେଡ୍, ତ ସେଇ ଏୟାରପୋର୍ଟକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆକାରରେ ନାମିତ କରାଯାଇଛି, ଯାହାଫଳରେ ବହୁ ବୁଦ୍ଧଧର୍ମୀ ଲୋକ ସେଠାକୁ ସହଜରେ ଯିବା ଆସିବା କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ୟୁପି ଯେହେତୁ ନ୍ୟୁଜ୍ରେ ଆସିଲା, ତ ୟୁପିର କିଛି ଫ୍ୟାକ୍ଟ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ୟୁପିର ସିଏମ୍ ଅଛନ୍ତି ବର୍ତ୍ତମାନ କିଏ? ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ତ ବର୍ତ୍ତମାନ ଦେଖନ୍ତୁ, ୟୁପି ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ସ୍କିମ୍ ଲଞ୍ଚ କରିଛି। ପ୍ରଥମରେ ଦେଖନ୍ତୁ, ଆରୋଗ୍ୟ ମିତ୍ର ଲଞ୍ଚ କରିଛି। ତାପରେ ଦେଖନ୍ତୁ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଯେଉଁ ଆମର ରିଟର୍ନ କରୁଛନ୍ତି ଯେଉଁ ଲେବର ମାନେ, ତାଙ୍କ ପାଇଁ ମଧ୍ୟ କେମିତି ସେମାନେ ଜବ୍ ପ୍ରୋଭାଇଡ଼ କରାଯାଉ, ସେଥିପାଇଁ ମଧ୍ୟ ଗୋଟେ ସ୍କିଲ୍ ମ୍ୟାପିଂ ଲଞ୍ଚ କରିଛି। ତାପରେ ଦେଖନ୍ତୁ, ହର୍ବାଲ ରୋଡ଼, ଯାହାକି 8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ, ଯାହାକି ରୋଡ଼ ସାଇଡ଼୍ରେ ଆପଣଙ୍କୁ ତୁଳସୀ ହଉ କି ନିମ୍ ହଉ, ଏଭଳିଆ ପତି ଯାହା ଗଛ ସବୁ ରହିବ, ତ ତାର ଗୋଟେ ରୋଡ଼ 8 କିଲୋମିଟରର ଗୋଟେ ଲଞ୍ଚ କରାଯାଇଛି। ତାପରେ ଦେଖନ୍ତୁ, ଟିମ୍ 11 ମଧ୍ୟ ୟୁପିରୁ ଲଞ୍ଚ କରାଯାଇଛି। ପ୍ରଭାତୀ ରାହତ ମିତ୍ର ଆପ୍ ମଧ୍ୟ ୟୁପିର ଏବଂ କାଉ ସ୍ଲାଟରିଂ ଅର୍ଡିନାନ୍ସ ମଧ୍ୟ ୟୁପି ଦ୍ୱାରା ପାସ୍ କରାଯାଇଛି ଏବଂ ଆୟୁଷ କବଚ କୋଭିଡ ଆପ୍ ମଧ୍ୟ ୟୁପି ଦ୍ୱାରା ଲଞ୍ଚ କରାଯାଇଅଛି। ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି ନା କର୍ଣ୍ଣାଟକ ବ୍ୟାଙ୍କ ସେ କ'ଣ କରିଛି? ବର୍ତ୍ତମାନ ଗୋଟେ ଲଞ୍ଚ କରିଛି, କେବିଏଲ୍ ମାଇକ୍ରୋ ମିତ୍ର ଆପ୍ସ ଗୋଟେ ଲଞ୍ଚ କରିଛି। ତାହା ମଧ୍ୟ କାହା ପାଇଁ ନା ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଲଞ୍ଚ କରାଯାଇଛି। ତାହେଲେ ବର୍ତ୍ତମାନ କୋଶ୍ଚିନ୍ ହେଉଛି ଆପଣଙ୍କୁ, who is the MD and CEO of Karnataka Bank? Karnataka ବ୍ୟାଙ୍କର ଏମ୍ଡି ଆଣ୍ଡ ସିଇଓ କିଏ ଅଛନ୍ତି? ଏସ୍ ମହାବଲେଶ୍ୱରମ ଅଛନ୍ତି। ବର୍ତ୍ତମାନ ଅଛନ୍ତି ତାର ଏମ୍ଡି ଆଣ୍ଡ ସିଇଓ କିଏ? ଏସ୍ ମହାବଲେଶ୍ୱରମ। ତ ବର୍ତ୍ତମାନ ଚାଲନ୍ତୁ କର୍ଣ୍ଣାଟକ ବ୍ୟାଙ୍କର କିଛି ଫ୍ୟାକ୍ଟ ଦେଖିଦେବା। ତାହେଲେ କର୍ଣ୍ଣାଟକ ବ୍ୟାଙ୍କର ହେଡ଼କ୍ୱାର୍ଟର ବର୍ତ୍ତମାନ କେଉଁଠି ଅଛି ନା ମ୍ୟାଙ୍ଗଲୋରରେ ଅଛି। କେଉଁଠି? ମ୍ୟାଙ୍ଗଲୋର, କର୍ଣ୍ଣାଟକରେ ଅଛି। ତାର ଇଏ ଟ୍ୟାଗଲାଇନ୍ ଯେଉଁଟା ରୁହେ ତାର କ'ଣ? Your family bank across India. ତାପରେ ଦେଖନ୍ତୁ, କାଲି ଆମେ ଯେଉଁ ଡିସ୍କସନ୍ କରିଥିଲେ ଗୋଟେ କୋଶ୍ଚିନ୍, ତା ଭିତରୁ ଆମେ ଆଜି ତାକୁ ଏମ୍ସିକ୍ୟୁ ଆକାରରେ ନେଇଛୁ। ତ ଦେଖନ୍ତୁ, which state government has partner with Reliance Jio? Reliance Jio ସହିତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାର୍ଟନର କରିଛି ଯେ ଷ୍ଟୁଡେଣ୍ଟ କୋଭିଡ଼-19 ପେଣ୍ଡାମିକ୍ ସମୟରେ ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ପାଇଁ ନା କେଉଁ ଗଭର୍ଣ୍ଣମେଣ୍ଟ? ହରିୟାଣା ଗଭର୍ଣ୍ଣମେଣ୍ଟ ଇଏ ପାର୍ଟନର କରିଛି। ତାହେଲେ ନେକ୍ସଟ ନ୍ୟୁଜ୍ରେ ଦେଖନ୍ତୁ, Jharkhand launch employment guarantee scheme for urban poor. Urban poor ପାଇଁ ପୁଣି କ'ଣ କରିଛି? ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଗୋଟେ ଏମ୍ପ୍ଲୟମେଣ୍ଟ ସ୍କିମ୍ ଲଞ୍ଚ କରିଛି। ଇନ୍ଦିରା ରୋଷେଇ ଯୋଜନା ମଧ୍ୟ ଆମର କିଏ ଲଞ୍ଚ କରିଛି? ରାଜସ୍ଥାନ ଲଞ୍ଚ କରିଛି। ଉକ୍ତୁ ଖେଲୋ ଉକ୍ତୁ ପଢ଼ୋ, ପ୍ଲେ ଲିଟିଲ୍ ଷ୍ଟଡି ଲିଟିଲ୍, ଇଏ ସବୁ ଲଞ୍ଚ କରିଛି କିଏ? ତ୍ରିପୁରା ଲଞ୍ଚ କରିଛି। ତାପରେ ଦେଖନ୍ତୁ, ତ୍ରିପୁରା ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛି? ମୁଖ୍ୟମନ୍ତ୍ରୀ ମାତୃପୁଷ୍ଟି ଉପହାର ସ୍କିମ୍ ଲଞ୍ଚ କରିଛି। କିଏ ନା ତ୍ରିପୁରା ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ ନା ନ୍ୟୁଟ୍ରିସନ୍ ଫର୍ କିଡ୍ ଏବଂ ଛୋଟ ପିଲା ଏବଂ ପ୍ରେଗନେଣ୍ଟ ଓମେନ୍ ପାଇଁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବା ପାଇଁ ଏଇ ସ୍କିମ୍ଟା ଲଞ୍ଚ କରିଛି। ତାପରେ ଦେଖନ୍ତୁ, ନିଷ୍ଠା ବିଦ୍ୟୁତ ମିତ୍ର ସ୍କିମ୍ କିଏ ଲଞ୍ଚ କରିଛି ନା ଏମ୍ପି। ଏମ୍ପିର ଆହୁରି ଗୁଡ଼ାଏ ସ୍କିମ୍ ଅଛି, ଯେମିତି ଏଫଆଇଆର୍ ଆପକେ ଦ୍ୱାର ଏବଂ ଏମିତି ବହୁତ ଗୁଡ଼ାଏ ସ୍କିମ୍ ଅଛି, ଯାହା ଆପଣଙ୍କୁ ଆମେ ନେକ୍ସଟ ଇଏ ଭିଡ଼ିଓରେ ଦେଇଦେବୁ। ତାପରେ ଦେଖନ୍ତୁ, ଏମ୍ପି ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛି ନା ନିଷ୍ଠା ବିଦ୍ୟୁତ ମିତ୍ର ସ୍କିମ୍ ଏମ୍ପି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଏମ୍ପିର ଆହୁରି ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେମିତିକି ଏଫଆଇଆର୍ ଆପକେ ଦ୍ୱାର ଏବଂ ଆହୁରି ଗୁଡ଼ାଏ ସ୍କିମ୍ ଅଛି, ଯାହାକି ଆପଣମାନେ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଯେମିତି ଏମ୍ପିର ରିସେଣ୍ଟଲି ଲଞ୍ଚ କରାଯାଇଥିବା ସ୍କିମ୍ ବିଷୟରେ ଆମକୁ କମେଣ୍ଟ କରିବେ। ଦେଖନ୍ତୁ, which international airport became the first airport in India to get aviation weather monitoring system at both end of the runway? ରନୱେର both ଏଣ୍ଡରେ କ'ଣ କରିଛି ନା ମନିଟରିଂ ସିଷ୍ଟମ୍ ଲଞ୍ଚ କରିଛି, ଯିଏକି ଫାଷ୍ଟ ଲଞ୍ଚ କରିଛି। କେଉଁ ଏୟାରପୋର୍ଟ? କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କେଉଁଠି ଅଛି ଏଇଟା ନା ବାଙ୍ଗାଲୋରରେ ଅଛି। ତାହେଲେ କୋଶ୍ଚିନ୍ରେ କ'ଣ ଆସିବ ନା କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି? ଆମର ବାଙ୍ଗାଲୋରରେ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଆଡ଼କୁ ଯିବା। ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଆମେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଷୟରେ ଦେଇଦେଇଛୁ। ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି? ବାରାଣସୀରେ ଅଛି। ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ ଅଛି ଦମଦମ ଏୟାରପୋର୍ଟ, ଯେଉଁଟାକି ଆମର କାଲକାଟାରେ ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ଅହମ୍ମଦାବାଦରେ। ତାପରେ ଦେଖନ୍ତୁ, ଡକ୍ଟର ବାବା ସାହେବ ଆମ୍ବେଦକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ନାଗପୁରରେ ଅଛି।
ତାପରେ ଦେଖନ୍ତୁ, ଯେଉଁ ବର୍ଡର ରୋଡ଼ ଅର୍ଗାନାଇଜେସନ୍ ଅଛି, ବିଆର୍ଓ, ସିଏ କ'ଣ କରୁଛି ବର୍ତ୍ତମାନ? ଦେବିକାନନ୍ଦ ଗୋଟେ ପୁନେଜା ଗୋଟେ ବ୍ରିଜ୍ ଲଞ୍ଚ, ବ୍ରିଜ୍ ଉଦ୍ଘାଟ ଷ୍ଟାର୍ଟ କରିବ। ସେ କେଉଁଠି ଅଛି ସେଇଟା? କେଉଁ ୟୁନିୟନ ଟେରିଟୋରୀ ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଲଞ୍ଚ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଜିତେନ୍ଦ୍ର ସିଂ ତୋମାର ଯିଏ ଅଛନ୍ତି Union Minister of State for Development of North East Region, North East ରିଜନର ଯେଉଁ ଡେଭଲପମେଣ୍ଟ ପାଇଁ ଅଛନ୍ତି ମନ୍ତ୍ରୀ ଯିଏ ଅଛନ୍ତି, ଷ୍ଟେଟ୍ ମିନିଷ୍ଟର ଅଛନ୍ତି ଜିତେନ୍ଦ୍ର ସିଂ ତୋମାର, ସିଏ କ'ଣ କରିଛନ୍ତି? ବର୍ଡର ରୋଡ ଅର୍ଗାନାଇଜେସନକୁ ବ୍ରିଜକୁ ଉଦ୍ଘାଟନ କରିଛନ୍ତି। ତାପରେ ଦେଖନ୍ତୁ, ଦେବିକା ବ୍ରିଜଟା କେଉଁଠି ଅଛି? ଆମର ଉଧମପୁର, ଜାମ୍ମୁ କାଶ୍ମୀରରେ ଅଛି। ଉଧମପୁର ଜିଲ୍ଲାର ଜାମ୍ମୁ କାଶ୍ମୀର, ଯାହାକି 10 ମିଟର ଲଙ୍ଗର ତିଆରି ହେବ। ତାପରେ ଦେଖନ୍ତୁ, ପାଞ୍ଜି ବ୍ରିଜ ଗୋଟେ ଅଛି। ଏହା ମଧ୍ୟ କେଉଁଠି ଅଛି ନା Bhadewara town in Bhadewara district of Jammu Kashmir. Jammu Kashmir ଏହା ମଧ୍ୟ ଗୋଟେ 50 ମିଟର ଲମ୍ବାର ଗୋଟେ ବ୍ରିଜ ତିଆରି ହୋଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ନା which African country has awarded to contract NTPC India for development of 500 megawatt solar park? ତାହେଲେ କ'ଣ କରାଯିବ ନା କେଉଁ ଆଫ୍ରିକାନ୍ କଣ୍ଟ୍ରି NTPC ସହିତ ଟାଇଅପ୍ କରିଛି 500 ମେଗାୱାଟ୍ର ସୋଲାର ପାର୍କ ଗଠନ କରିବା ପାଇଁ? ତାହେଲେ କେଉଁ କଣ୍ଟ୍ରି ନା ମାଲେ। କିଏ କରିଛି? ମାଲେ। ମାଲେ ସହିତ କଣ୍ଟ୍ରାକ୍ଟ କରିଛି। ତାହେଲେ ଚାଲନ୍ତୁ ଦେଖିବା NTPC ବିଷୟରେ। NTPCର ଫୁଲ୍ ଫର୍ମ ହେଉଛି କ'ଣ? ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ। ଏବଂ ଏହାର CMD ଅଛନ୍ତି କିଏ? ଗୁରଦୀପ ସିଂ। ତ ଚାଲନ୍ତୁ ଦେଖିବା ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ, ଯାହାକି ଆମର ଗୁଡ଼ଗାଁव ହରିୟାଣାରେ ତାର ହେଡ଼କ୍ୱାର୍ଟର ରହିଛି, ତାର ଡାଇରେକ୍ଟର କିଏ ଅଛନ୍ତି? ଉପେନ୍ଦ୍ର ତ୍ରିପାଠୀ ଅଛନ୍ତି ତା ଡାଇରେକ୍ଟର। ତାପରେ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଏଇ ଜାନୁଆରୀରୁ ଆମର ଜୁନ୍ ଭିତରେ ବହୁତ ଗୁଡ଼ିଏ ବୁକ୍ ଲଞ୍ଚ କରାଯାଇଛି। ତ ସେଇ ବୁକ୍ର ଅଥର ଲିଷ୍ଟ ମଧ୍ୟ ଆମେ ଏଠି ପ୍ରଦାନ କରିଦେଇଛୁ। ଏଇ ଟୋଟାଲ ଆମେ ତାର ବୁକ୍ ଏବଂ ଅଥର ଲିଷ୍ଟ ପ୍ରଦାନ କରିଛୁ। ଆମେ ଏଇଟା ପଢ଼ିବାନି, ଆପଣ PDFରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ଚାଲନ୍ତୁ, ବର୍ତ୍ତମାନ ମଧ୍ୟପ୍ରଦେଶର କିଛି ଯେଉଁ ସ୍କିମ୍ ଗୁଡ଼ା ଲଞ୍ଚ କରାଯାଇଛି, ମୁଁ ଆପଣଙ୍କୁ ଉପରେ କମେଣ୍ଟ ଦେବା ପାଇଁ କହିଥିଲି, କିନ୍ତୁ ମୁଁ ଏଠି PDFରେ ଦେଇଦେଇଛି, ଆପଣ ତାକୁ ମନେ ରଖିଦେବେ। ତାହେଲେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କର୍ମଚାରୀ ସ୍ୱାସ୍ଥ୍ୟ ବୀମା ଯୋଜନା, ଜୀବନ ଶକ୍ତି ଯୋଜନା, ଜୀବନ ଅମୃତ ଯୋଜନା, FIR ଆପକେ ଦ୍ୱାର ଯୋଜନା, ସମ୍ବଲ ଯୋଜନା ଏବଂ ଚିଫ୍ ମିନିଷ୍ଟର କୋଭିଡ-19 ଯୋଦ୍ଧା କଲ୍ୟାଣ ଯୋଜନା ଏବଂ ଚରଣ ପାଦୁକେ ଯୋଜନା। ତ ଆଜି ଯେହେତୁ ନ୍ୟୁଜ୍ରେ ଥିଲା ଆମର, ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ନେଇଛେ ଷ୍ଟେଟ୍ ଓଡ଼ିଶାକୁ ନେଇଛେ। ତ ଓଡ଼ିଶା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1936ରେ। ପ୍ରାୟ କୋଶ୍ଚିନ୍ ଆସେ ମଧ୍ୟ ଆପଣଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶା କେବେ ଏଷ୍ଟାବ୍ଲିଶ ହେଇଥିଲା? ତେବେ 1936 କେବେ ହେଇଥିଲା? ଏପ୍ରିଲ 1ରେ ହେଇଥିଲା। ଏପ୍ରିଲ 1କୁ ଆମେ ମଧ୍ୟ ଉତ୍କଳ ଦିବସ ରୂପେ ପାଳନ କରୁଛେ। କ୍ୟାପିଟାଲ କ'ଣ ଓଡ଼ିଶାର ନା ଭୁବନେଶ୍ୱର। CM କିଏ ଅଛନ୍ତି ଆମର? ନବୀନ ପଟ୍ଟନାୟକ ଅଛନ୍ତି। ଏବଂ ଗଭର୍ଣ୍ଣର କିଏ? ଗଣେଶୀ ଲାଲ। ତାହେଲେ ଆର DLR number ଦେଖନ୍ତୁ, ଆମର ଜିଲ୍ଲା ଏବଂ ଇଏ ଲୋକସଭା ସିଟ୍ ଏବଂ ରାଜ୍ୟସଭା ସିଟ୍ କେତେ? 10। ତାହେଲେ ଆମେ ଟୋଟାଲ ଆକୁ ନେଇଛେ ଯେ DLR, district, Lok Sabha ଏବଂ ରାଜ୍ୟସଭା 30, 21 ଏବଂ 10। ଏବଂ ତା ଚାଲନ୍ତୁ, ଆର ଲେଜିସ୍ଲେଚର କ'ଣ ଅଛି ନା ୟୁନିକ୍ୟାମେରାଲ। ୟୁନିକ୍ୟାମେରାଲ ମାନେ ଗୋଟିଏ, ଯେପରି ଆମର ବିଧାନସଭା ଖାଲି ଅଛି, ବିଧାନ ପରିଷଦ ନାହିଁ। ଏବଂ ଏଠିକା ଫେମସ୍ ଗୋଟେ ଲେକ୍ ଅଛି, ଯାହାକି ଚିଲିକା ଲେକ୍। ଏବଂ ନ୍ୟାସନାଲ ପାର୍କରେ କ'ଣ କ'ଣ ଅଛି? ଭିତରକନିକା ଏବଂ ଶିମିଳିପାଳ ଏବଂ ନନ୍ଦନକାନନ ଜୁଓଲୋଜିକାଲ ନ୍ୟାସନାଲ ପାର୍କ। ତାହେଲେ ବାର୍ଡ ସାଞ୍ଚୁରୀରେ କ'ଣ କ'ଣ ଅଛି? ଚନ୍ଦକା ଏଲିଫ୍ୟାଣ୍ଟ ପ୍ଲସ୍ କୋଟାଗଡ଼ ପ୍ଲସ୍ ହାତୀଗଡ଼ ପ୍ଲସ୍ ଉଷାକୋଟି ପ୍ଲସ୍ ସାତକୋଶିଆ ଟାଇଗର ରିଜର୍ଭ ଏବଂ କୁଲଧିଆ, କଳାଶୁଣି ଏବଂ କାରଲ ପାଟ, ଏଗୁଡ଼ା ସବୁ ଅଛି କ'ଣ ନା ଆମର ସାଞ୍ଚୁରୀ ବିଷୟରେ ଅଛି। ତ ଫେମସ୍ ଡ୍ୟାନ୍ସ ଫର୍ମ ଓଡ଼ିଶାର କ'ଣ? ଯେପରି ମାନେ ଆପଣ ଜାଣିଛନ୍ତି, ଓଡ଼ିଶାର ଫେମସ୍ ଡ୍ୟାନ୍ସ ଫର୍ମ ହେଉଛି ଓଡ଼ିଶୀ। ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀ ଉପରେ କରାଯାଇଛି ଏବଂ ଏହା ସବୁଠୁ ବଡ଼ ଆର୍ଦନ ଡ୍ୟାମ୍। ଆର୍ଦନ ଡ୍ୟାମ୍ ମାନେ ଆପଣ ତାର ଟୋଟାଲ ମାଟିରେ ତିଆରି ହେଇଛି। ଏବଂ ଟେମ୍ପୁଲ, ଫେମସ୍ ଟେମ୍ପୁଲ ହେଉଛି ଆମର ଯେପରି ଜଗନ୍ନାଥ ଟେମ୍ପୁଲ ଏବଂ କୋଣାର୍କ ସନ୍ ଟେମ୍ପୁଲ। କୋଣାର୍କ ସନ୍ ଟେମ୍ପୁଲର ଆଉ ଗୋଟେ ନାଁ ମଧ୍ୟ ଅଛି କ'ଣ ନା ବ୍ଲାକ୍ ପଗୋଡ଼ା ମଧ୍ୟ ତାକୁ କୁହାଯାଏ। ତାପରେ ଦେଖନ୍ତୁ, ଆମେ ଆଜି କଣ୍ଟ୍ରିରେ ନେଇଛେ ନେପାଳ। ନେପାଳର କ୍ୟାପିଟାଲ କ'ଣ ନା କାଠମାଣ୍ଡୁ। କରେନ୍ସି ହେଉଛି ନେପାଳୀ ରୁପି। ଏବଂ ତାଙ୍କର କେପି ଶର୍ମା ଓଲି ହେଉଛନ୍ତି ତାଙ୍କର କିଏ? CM ଅଛନ୍ତି ଏବଂ ବିଦ୍ୟାଦେବୀ ଭଣ୍ଡାରୀ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ। ତାପରେ ଦେଖନ୍ତୁ, ଇଣ୍ଡିଆ ଏବଂ ଚାଇନାର ବର୍ଡର ଲାଗୁଛି କାହା ସହିତ? ନେପାଳ ସହିତ। ନେପାଳ ଗୋଟେ ସ୍ୟାଣ୍ଡୱିଚ୍ ଭଳିଆ କାମ କରୁଛି ଦୁଇଟା କଣ୍ଟ୍ରି ମଝିରେ। ତାପରେ ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆର ଷ୍ଟେଟ୍ ଗୁଡ଼ାକ କେଉଁ କେଉଁ ଷ୍ଟେଟ୍ ସହିତ ନେପାଳର ବର୍ଡର ରହୁଛି? ଉତ୍ତରାଖଣ୍ଡର ଅଛି, ଏପଟେ ଅଛି ୟୁପିର ଅଛି, ଏପଟେ ଅଛି ବିହାର ଏବଂ ସିକିମର ଏବଂ ଲାଷ୍ଟରେ ଅଛି ତିବେତର, ଯେଉଁଟାକି ତିବେତ ଚାଇନା ପଟୁ ଅଛି। କେଉଁଟା ନା ତିବେତର ଅଛି। ତାର ଲାର୍ଜେଷ୍ଟ ସିଟି କେଉଁଟା ଅଛି ନେପାଳର? ନ୍ୟାସନାଲ କ୍ୟାପିଟାଲ is Kathmandu, ଯେଉଁଟା କାଠମାଣ୍ଡୁଟା ହେଉଛି ତାଙ୍କର ବଡ଼ ସିଟି।
ତାପରେ ଦେଖନ୍ତୁ, ଆମେ ଆପଣଙ୍କୁ ଯେଉଁଭଳି କାଲି କହିଥିଲୁ ଯେ ଆମେ ପ୍ରତି ଯେଉଁ କଣ୍ଟ୍ରି ନେବା, ତାକୁ ଆମେ 2 ଦିନ ଡିସ୍କସନ୍ କରିବା। ତ କାଲି ଆମେ ଡିସ୍କସନ୍ କରିଥିଲେ ଆଫଗାନିସ୍ତାନ, ଆଲବେନିଆ, ଆଲଜେରିଆ, ଆଣ୍ଡୋରା ଆଣ୍ଡ ଆଙ୍ଗୋଲା। ତ ଦେଖନ୍ତୁ, ଆଫଗାନିସ୍ତାନର କ'ଣ ଅଛି? କ୍ୟାପିଟାଲ କାବୁଲ ଏବଂ କରେନ୍ସି ଅଛି ଆଫଗାନି। ସେହିପରି ଆଲବେନିଆର ତିରାନେ ଲେକ୍, ଆଲଜେରିଆର ଆଲଜିରସ୍ ଡିନାର, ଆଣ୍ଡୋରା ହେଉଛି ଆଣ୍ଡୋରା ଲା ଭେଲା ଏବଂ ୟୁରୋ, ଆଙ୍ଗୋଲା ହେଉଛି ଲୁଆଣ୍ଡା ଆଉ କ୍ୱାଞ୍ଜା। ତ ଏହିପରି ଆଜି ଆମର ଟୋଟାଲ ଯାହା ଯାହା କରେଣ୍ଟ ନ୍ୟୁଜ୍ ଥିଲା ଏବଂ କିଛି ଆମେ ଷ୍ଟାଟିକ୍ ପୋର୍ସନ୍ ମଧ୍ୟ ଡିସ୍କସନ୍ କଲେ। ତ ଏତିକିରେ ଆଜି ନ୍ୟୁଜ୍ ମାନେ କରେଣ୍ଟ ଆଫେୟାରର ସେସନ୍ଟି ଏଣ୍ଡ ହୋଇଯାଇଛି। ଯଦି ଆପଣଙ୍କୁ ଆଜି ଆମର ଆଜିର ଏଇ କରେଣ୍ଟ ଆଫେୟାରଟି ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।